ଯେତିକି ଜିତିନ୍ତି ଏମଏଲଏ, ଏମପି, ଖାଲି ନବୀନ ପଟ୍ଟନାୟକ ବଞ୍ଚିଥିବ ବୋଲେ ତା ଚାରିପଟେ ବୁଲୁଛନ୍ତି।
ବୁଲୁଛନ୍ତି।
ବେଲେ ପୁଅ, ନବୀନ ପଟ୍ଟନାୟକ ଯୋଉ ଦିନ ମରିବ, 10 ଠେଇ 10 ଦିନ ଟୋଟାଲି ବିଜେପିରେ ମିଶି ଯାଇଥିବେ।
ହଁ, ହଁ।
11କୁ ନଥାଏ ମିଶିକି। ମୁଁ ଖୋଲିକି କହିଲି, ତାଙ୍କ ସିଚୁଏସନ ଯାହା, ଆମ ପାର୍ଟି ଅଫିସ ଚାରିପଟେ ଯୋଉ ପ୍ରକାର ସେ ବୁଲୁନାହାନ୍ତି। ସେ କହନ୍ତି ମତେ କିଏ, ସେ କହନ୍ତି, ମୁଁ କହିଲି ତେମେ କିଏ ଆଜ୍ଞା? ତେମେ ମାନଙ୍କୁ ମୁଁ କହୁଛି ଏଇ ଖାଲି ଅର୍ଡର ଦବ ମୋହନ ମାଝୀ ଭାଇ, ମାନେ ପ୍ରୋଜେକ୍ଟ କରିପାରୁନାହାନ୍ତି। ଏମଏଲଏ ପ୍ରୋଜେକ୍ଟ କରିପାରୁନି, ଏମପି ପ୍ରୋଜେକ୍ଟ କରିପାରୁନି, ସରପଞ୍ଚ ପ୍ରୋଜେକ୍ଟ କରିନି। 21ଟାରୁ ସେ 20ଟା ଜିତି ଯାଇନ୍ତି ପଦ୍ମ ବାଲା। ତାହେଲେ ତମେ କଣ କରୁଥିଲ କହିଲ? ନା ଗୁଣି କରିଦେଲେ। ଆରେ କଣ ଗୁଣି କରିଦେଲେ? ଏମିତି ସାରା ବିଶ୍ୱରେ ଦେଖିଛ ଗୋଟେ 21ଟାରୁ 20ଟା ଜିତିଆ 24 ବର୍ଷ ଭିତରେ?
ନା, ଏ ଗୁଣି ହେଇଛି ଆଉ।
ନବୀନ ପଟ୍ଟନାୟକ 21ଟାରୁ 20ଟା ଜିତିଛି କି ଭାଇନା? ଦେଖିଛ?
ହେବି ଗୁଣି ଏଇଟା।
ପୁରା ମାନେ ସେ କହନ୍ତି ମୋହନ ମାଝୀ କଣ
ସେ ମାଝି ଲୋକ ତ, ଗୁଣିଆ ଲୋକଟା ଆଉ।
ଏମିତି କଣ ଖେଳ କଲା? ସେ କଣ ପଚାରୁଛି? ମାଝି ଆଇଲା କେଉଁଝରରୁ ମାକୁ ମୁଣ୍ଡିଆ ମାରିକି ତାରିଣୀକି ମା ଆଜ୍ଞା ନଣ୍ଡା କରେ ଏରିଆକୁ। ସେ କୋଉ ଗଛ ମୂଳେ ବଇଥିଲା କିଏ? ଆଉ ରହିବ ରହ, ଆଉ ରହୁ। ସେଇ ବିଜେଡି କହୁଛ, ଡିଟା ଭୁଲିଯିବ ତମେ, ପି ଟା ଲଗେଇଦବ। ସେଇଟା ଯୋଉ ଡିଟା, ସେଟା ଉପାଡ଼ିକି ସେ ପି ମନକୁ ଲଗେଇ ସେ। ପତାକା ସେ ଗାଡି ଆଉ ବାହାରିବନି। ସେ ପଲସର 220 ବାହାରିଗଲା। ଯଦି ସରକାର ଚେଞ୍ଜ ହେଲା, ସେ ଫୁଲ ପଲସର 220 ଏଣ୍ଟ୍ରି। ଆଗେ ରାଇଟିଆ ପିଲାଟା ଜାଣିଛି ଆଉ। ଆଚ୍ଛା।